ଡାକିଥିଲେ, ମତେ ମଧ୍ୟ ତାକୁ ଡାକିଥିଲେ। ଦାସୀ ପ୍ରହରୀମାନଙ୍କ ହାତରେ ବନ୍ଦାପନା ଥାଳିଟା ଧରି ଆଗେଇ ଆଗେଇ ଚାଲିଲୁ। ବସିଥିଲା ତୋ ସ୍ୱାମୀ ଉଗ୍ରସେନ। ପିନ୍ଧେଇଦେଲୁ, ପିନ୍ଧେଇଦେଲୁ ସେ ବର୍ଣ୍ଣମାଳା ହାରଟାକୁ ତା ଗଳାରେ। ଆଉ ସେଇଦିନ ମୁଁ ସେଇ ରାଜଗାଦିରେ ବସି ପ୍ରତିଜ୍ଞା କରିଥିଲି, ମୁଁ ତୋଠୁ ନେବି
ସେଦିନର ସେଇ ସ୍ୱୟଂବର ସଭା ମଧ୍ୟରେ ମୁଁ ତମକୁ ଦେଇଥିଲି ତୀବ୍ର ଅପମାନ। ଆଉ ସେ ଅପମାନର ପ୍ରତିଶୋଧ ନେବା ପାଇଁ ମୋ ସ୍ୱାମୀ ରୂପ ଧାରଣ କରି ଦୌଡ଼ି ଆସିଛ ଅଙ୍ଗିରା ନଦୀ କୂଳକୁ।
ମୁଁ ଆସିଛି ମାନେ ତୋ ସତୀତ ଦେହରେ କଳଙ୍କ ଲଗେଇଦେବି। ଆସ ରାଣୀ ଇନ୍ଦୁ,
ସେଦିନ ସେଇ ସ୍ୱୟଂବର ସଭା ମଧ୍ୟରେ ମୁଁ ଅପମାନ ଦେଇଥିଲି, ସେଥିପାଇଁ ମୋ ହାତ ଯୋଡ଼ି ନେହୁରା ହଉଛି।
ଏ ରାଣୀ ଇନ୍ଦୁ, ମୁଁ ତତେ ହାତ ଯୋଡ଼ି ମିନତି କରୁଛି। ଦେଖିପାରୁଛୁ, ଦେଖିପାରୁଛୁ ଦ୍ରୁମିଳ ରାକ୍ଷସର ଅଗ୍ନିରେ କେମିତି ପ୍ରସ୍ଫୁଟିତ ହେବାକୁ ଲାଗିଛି। ଆସ ରାଣୀ, ରାଣୀ, ମୋର କାମନାର ବନକୁ ନିଭେଇ ଦିଅ। ଜଳୁଛି।
ଏ କଣ କଲ ପାପୀ? ଏ ସତୀ ଇନ୍ଦୁମତୀ ଦେହରେ ତୁ କଳଙ୍କ ଲଗେଇଦେଲୁ। ଏ ସତୀ ଇନ୍ଦୁମତୀ ଦେହରେ କଳଙ୍କ ଲଗେଇଦେଲୁ। ଏ କଳଙ୍କିତ ମୁହଁ ନେଇ କେମିତି ସେ ରାଜଉଆସକୁ ମୁଁ ଫେରିବି? ନାଇଁ ପାପୀ, ନାଇଁ। ଏ ସତୀ ଇନ୍ଦୁମତୀ ତୋତେ କେବେ ଛାଡ଼ିବନି, କେବେ ଛାଡ଼ିବନି ସିଏ। ତୋତେ ସେ ଅଭିଶାପ ଦେବ, ଅଭିଶାପ ଦେବ ତୋତେ ସିଏ।
ଏ ରାଣୀ, ମୁଁ କ୍ଷୀର ଦିନ ଯାଇ ମୁଁ ବାସ୍ତବିକ ଅତ୍ୟାଚାର କରିଛି, ସେଥିପାଇଁ ମୋତେ ତମେ କ୍ଷମା ଦେଇଦିଅ ରାଣୀ।
କ୍ଷମା ଦେବି? ଶୁଣ ପାପୀ, ତୁ ତ ଏ ସତୀ ଇନ୍ଦୁମତୀ ଦେହରେ କଳଙ୍କ ଲଗେଇ ଦେଇଛୁ, ତା ପ୍ରତି ବଦଳରେ ମୁଁ ତୋତେ ଦଉଛି ଅଭିଶାପ। ସାକ୍ଷୀ ଥାଅ ସେଇ ଦଶ ଦିଗ ସାରା, ସାକ୍ଷୀ ଥାଅ 33 କୋଟି ଦେବତା, ସାକ୍ଷୀ ଥାଅ ସେ ଅଙ୍ଗିରା ନଦୀ କୂଳ। ଶୁଣ ପାପୀ, ତୋର ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ, ତାରି ହସ୍ତରେ ତୋର ଶିରଚ୍ଛେଦ ହବ।
ହୋଇଗଲ ରାଣୀ ଇନ୍ଦୁ। ଯେଉଁଦିନ ତା ଗର୍ଭରୁ ସନ୍ତାନ ଧରା ପୃଷ୍ଠରେ ଜନ୍ମ ନେବ, ତାରି ହାତରେ ଏ ପାପୀ ଦ୍ରୁମିଳ ରାକ୍ଷସ ବିନାଶ ହବ। ଅପେକ୍ଷା କଲେ ତୋର ସପକୁ ମମ ସପତି